ମୟୂରଭଞ୍ଜ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ କରିବେ ବିଭିନ୍ନ ପ୍ରକଳ୍ପ, ଯେଉଁଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବହୁ ଦିନର ସ୍ୱପ୍ନ ପୂରଣ କରିବା ପାଇଁ ଆସନ୍ତାକାଲି 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଦୁଇଟି ପ୍ରକଳ୍ପ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। କରଞ୍ଜିଆ ବ୍ଲକର ହାତୀବାରିଠାରେ ଦେଓ ପ୍ରକଳ୍ପ ଓ ରାସଗୋବିନ୍ଦପୁର ବ୍ଲକର ଟିକପଦାଠାରେ ସୁବର୍ଣ୍ଣରେଖା ପ୍ରକଳ୍ପକୁ ଚାଷୀଙ୍କ ନିମନ୍ତେ ଲୋକାର୍ପଣ ହେବ। ଏହି ପ୍ରକଳ୍ପ ନିର୍ମାଣ ପରେ ପରୀକ୍ଷାମୂଳକ ଭାବେ ଉଭୟ ପାର୍ଶ୍ୱ ବାମ ଓ ଡାହାଣ କେନାଲରେ ପାଣି ଛଡ଼ାଯିବ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ପାଖାପାଖି 17,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳସେଚିତ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସହିତ 150ରୁ ଉର୍ଦ୍ଧ୍ୱ ଅଫିସରମାନେ ନିୟୋଜିତ ରହି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି। ରାସଗୋବିନ୍ଦପୁର ବ୍ଲକର ଟିକପଦାଠାରେ ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବା ସ୍ଥାନକୁ ଆଜି ମୋରଡ଼ା ବିଧାୟକ ରାଜକିଶୋର ଦାସ ତଥା ବହୁ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି। ପରେ ଏନେଇ ଝାଡ଼ିଅଡ଼ା ପଞ୍ଚାୟତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଜରିଆରେ ଚାଷୀଗଣ ପାଣି ପାଇପାରିବେ। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ପରେ ମୟୂରଭଞ୍ଜ ତଥା ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର ପାଖାପାଖି 17,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ତେବେ ଏନେଇ ଚାଷୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପରେ ଚାଷୀମାନେ ଦୁଇରୁ ତିନୋଟି ଫସଲ ଚାଷ କରିବାର ଆଶା ରଖିଥିବା ବେଳେ ଏବର୍ଷ ଭଳି ଲଘୁଚାପ ଜନିତ ବର୍ଷା ସମସ୍ୟାରୁ ରକ୍ଷା ପାଇପାରିବେ ବୋଲି ଚାଷୀମାନେ ମତ ରଖିଛନ୍ତି।
ଆମର ଯେହେତୁ ଯେଉଁ ଏଠିର ସେକେଣ୍ଡ ପ୍ରୋଗ୍ରାମ ରହିବ ରାସଗୋବିନ୍ଦପୁରର, ତା ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟସ୍ କରାହେଇଛନ୍ତି। ହେଲିପ୍ୟାଡ଼ରୁ ନେଇକି ପୁରା ଭେନ୍ୟୁ ପର୍ଯ୍ୟନ୍ତ ଅଲମୋଷ୍ଟ 21ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଲାଗିଯାଇଛନ୍ତି। ଅଫିସର ମାନେ ବି ଅଛନ୍ତି। ଆମେ ସବୁ ପ୍ରକାର ଆଲର୍ଟରେ ଅଛୁ କି ଯେମିତିକି ଶାନ୍ତି ଆଉ ଆଇନ ଶୃଙ୍ଖଳା ସହିତ ଏ ପ୍ରୋଗ୍ରାମ ହେଇଯିବ, ସେଇଟା ପାଇଁ ଆମେ ପ୍ରସ୍ତୁତ ଅଛୁ।
କେତେ ପ୍ଲାଟୁନ୍ ଫୋର୍ସ ଅଛି?
ଆମ ଏଠି ଯେଉଁ ଅଛି, ପାଖାପାଖି 21 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତାପରେ ଅଫିସର ବି 150ରୁ ଉପରେ ଲାଗିଯାଇଛନ୍ତି। ବାକି ହୋମଗାର୍ଡ଼ ମାନେ ବି ଯେଉଁଠି ଯେଉଁଠି ଇଏ ଅଛି, ସେଠାରେ ରହା। ଏଇଟା ଗୋଟେ ଯେହେତୁ ଏ କ୍ୟାନାଲ ସାଇଡ଼୍ ଆଉ ଏଟାରେ ଇଏ ଅଛି, ସବୁ ପ୍ରକାରର ଆମେ ପ୍ରିକସନ୍ସ ନେଉଛୁ। ତଥାପି ଆମର ଗୋଟେ ଲୋକମାନଙ୍କ ପାଇଁ ଅପିଲ ରହିବ, ଯେହେତୁ ଏବେ ବି କରୋନା ମହାମାରୀ ସରିନାହିଁ, ବର୍ଷା ଅଛି, ତ ତାଙ୍କ ନିଜର ଟିକେ ରେନକୋଟ୍ ଆଉ ଟିକେ ମାସ୍କ ନେଇକି ଆସିକି ଆମକୁ ସହଯୋଗ କଲେ ସେଇଟା ଆମ ପାଇଁ ସୁବିଧାଜନକ ରହିବ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।